ପରିଚୟଟା?
ଆଜ୍ଞା।
ପରିଚୟଟା?
ରଶ୍ମିପ୍ରଭା ସାହୁ ଏଠି।
କେମିତି ଲାଗିଲା ଆପଣ ଯୋଉ ଆସିକି ଏଠି ଦେଲେ, ଗୋପୂଜା କରୁଛନ୍ତି?
ବହୁତ ଭଲ ଲାଗୁଛି। ଆଉ ଏଇଥର ପ୍ରଥମ ଥର ରାମନବମୀ ପାଇଁ ଗୋଟେ ରାଲି ହେଇଛି ବିଶାଳରେ ଭଦ୍ରକରୁ କାଉପୁର ଯାଏଁ। ଆଉ ସେଇଟା ବୋଧେ ଏଥର ପ୍ରଥମ ଥର ହେଇଛି ଆଉ ଭଲ ଲାଗୁଛି। ତା ସହିତ ମଧ୍ୟ ଏଠାରେ ସାଧୁ ସନ୍ଥ ଆଉ ଗୋମାତା ମଧ୍ୟ ପୂଜା ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ। ଆଉ କରୋନା ପାଇଁ ବି ବନ୍ଦ ହେଇଯାଇଥିଲା 2 ବର୍ଷ, କିନ୍ତୁ ଏଥର ପୁଣି ସେଇଭଳି ଆଗ ଭଳି ହେଇଯାଇଛି। ଆଉ ବହୁତ ଲୋକ ମଧ୍ୟ ଏଥର ହେଇଛନ୍ତି ଆଉ ବହୁତ ଭଲ ଲାଗୁଛି। ମନରେ ବି ଭଲ ଲାଗୁଛି, ଖୁସି ଲାଗୁଛି ଯେ ପୁଣି ଥରେ ସେଇଭଳି ଆଗ ଭଳି ଚାଲିଛି ରାମନବମୀ।
ଏଠିକା ମାହୋଲ କେମିତି ଅଛି ଆଜିକା ଦିନକୁ ନେଇକି?
ବହୁତ ଭଲ ଅଛି, ଲୋକ ବି ବହୁତ ପ୍ରବଳ ଅଛନ୍ତି।
ଆପଣ ନିଜେ ଯୋଉ ଗୋମାତା ମାନଙ୍କୁ ଗୋସେବା କଲେ, ତାଙ୍କୁ ପିନ୍ଧେଇଲେ, ଅଭିର ପିନ୍ଧେଇଲେ, ଖାଇବାକୁ ଦେଲେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ମନରେ ବି ଗୋଟେ ଖୁସି ଲାଗୁଛି, ହଁ ଗୋମାତା ବି ପୂଜା କରୁଛୁ।
କଣ ବାର୍ତ୍ତା ଦେବେ ସମାଜକୁ ଗୋମାତାକୁ ନେଇକି ଯୋଉ କରାଯାଉଛି?
ପୂଜା ସିଏ ଆମର ଗୋଟେ ମା, ଆଉ ତାକୁ ବି ପୂଜା ଧର୍ମ ଯେମିତି ଘରେ ଆମେ ମାଆଙ୍କୁ ପୂଜା କରୁଛୁ, ସେମିତି ଆମେ।